ବର୍ଷ ଆରମ୍ଭରୁ ଅଶୁଭ ଖବର। ଜାନୁଆରୀ 1ରୁ କାମ କରିବନି ମୋବାଇଲ। ବର୍ଷ ଆରମ୍ଭରୁ ବନ୍ଦ ହୋଇଯିବ ଆପଣଙ୍କ ଫୋନ୍। ମେଟାର ବଡ଼ ନିଷ୍ପତ୍ତି, ଅଚଳ ହୋଇଯିବ ଆପଣଙ୍କ ଫୋନ୍। ଯେତେ ବ୍ରାଣ୍ଡେଡ୍ ଫୋନ୍ ଧରିଥିଲେ ବି ହୋଇଯିବ ବନ୍ଦ। ହଁ ଆଜ୍ଞା, ଫୋନ୍ରୁ କଢ଼ା ହେବ ସପୋର୍ଟ ସିଷ୍ଟମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଣିଷ ଫୋନ୍ ବିନା ଅଧୁରା। ଛୋଟ ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କର ଫୋନ୍ ନିହାତି ଆବଶ୍ୟକ। ଅନଲାଇନ୍ କ୍ଲାସ୍ ହେଉ କି ଅଫିସର କାମ, ସବୁକିଛି ଚାଲେ ମୋବାଇଲରେ। ବିବାହଠୁ ନେଇ ଶୁଦ୍ଧିକ୍ରିୟା, ମୋବାଇଲରେ ସବୁକିଛି ହୋଇଯାଏ। ମୋବାଇଲ ସାଥୀ ହୋଇ ପାଖରେ ଥାଏ। ଜନ୍ମରୁ ମୃତ୍ୟୁ, ସବୁବେଳେ ସବୁ ସମୟରେ ଫୋନ୍ର ବହୁତ ଆବଶ୍ୟକତା ଥାଏ। କହିବାକୁ ଗଲେ ମଣିଷ ଜୀବନରେ ଫୋନ୍ର ଗୁରୁତ୍ୱ ବହୁତ କିଛି। ତେବେ ଥରେ ଭାବିଲେ, ଯଦି ମୋବାଇଲ ଫୋନ୍ ବନ୍ଦ ହୋଇଯିବ ତାହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ମେଟା ପକ୍ଷରୁ କୁହାଯାଇଛି, ଜାନୁଆରୀ 1ରୁ ବନ୍ଦ ହୋଇଯାଇପାରେ ହ୍ୱାଟ୍ସଅପ୍। ଆଉ ହ୍ୱାଟ୍ସଅପ୍ରେ ଆସିବନି କୌଣସି ଅପଡେଟ୍, ବନ୍ଦ ହେବ ଫିଚର। ପୁରୁଣା ଫୋନ୍ରେ ବି କାମ ଦେବନି ହ୍ୱାଟ୍ସଅପ୍। ମେଟା ସୂଚନା ଦେଇଛି, ନୂଆବର୍ଷରୁ ଏଆଇ ଫିଚର୍ସରେ କାମ କରାଯିବ, ଯାହାଦ୍ୱାରା ପୁରୁଣା ଫୋନ୍ରେ କାମ ଦେବନି ହ୍ୱାଟ୍ସଅପ୍। Samsung Galaxy S3, Galaxy Note 2, Galaxy S3, Galaxy SE 3, Galaxy S, ଏହା ସହ ମୋଟୋରୋଲା ଫୋନ୍ରେ ମଧ୍ୟ ବନ୍ଦ ହୋଇଯିବ ଫିଚର। ମେଟାର ଏହି ଖବର ଶୁଣି ଚିନ୍ତାରେ ସମସ୍ତେ। କ'ଣ ହେବ ନୂଆବର୍ଷରେ? ମେଟା କେଉଁ ନିଷ୍ପତ୍ତି ନେବ, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.